ବିକଶିତ ଗାଁ ବିକଶିତ ଓଡ଼ିଶା ଗାଇଡଲାଇନ୍ ପରିବର୍ତ୍ତନ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ। 2002ର OPW କୋଡ୍କୁ ଆଧାର କରି ସବୁ କାମ କରାଯାଉଛି। କୋଡ୍ ଅନୁସାରେ ଗ୍ରାମସଭାରେ ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, ଜିଲ୍ଲାପାଳ ଅନୁମୋଦନ ପରେ କାମ ହେଉଛି। ଗାଁର କାମ ହେବ, ଗାଁ ଲୋକ ହିଁ କରିବେ। ଗାଇଡଲାଇନରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବିଧାୟକ ଏବଂ ଏମ୍ପିଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ବିଧାୟକ ଏବଂ ସାଂସଦ ସିଧାସଳଖ ଜିଲ୍ଲାପାଳଙ୍କୁ କାମ ପାଇଁ ସୁପାରିଶ କରିପାରିବେ। ଜିଲ୍ଲାପାଳ ତାହାକୁ ତର୍ଜମା କରି ଅନୁମୋଦନ କରିବେ। ଏହାଦ୍ୱାରା ଗ୍ରାମସଭାର କୌଣସି ଗୁରୁତ୍ୱ କମିବ ନାହିଁ। ପୂର୍ବ ସରକାର ଗତ 5 ବର୍ଷରେ ଗ୍ରାମସଭା ଉଠିଗଲା, ଗ୍ରାମସଭା ହେଲାନି। ଆମେ ଗ୍ରାମସଭା ଆରମ୍ଭ କଲୁ, 60% ଅଧିକାର ଗ୍ରାମସଭାକୁ ଦେଇଛୁ। ଏହା ହେଉଛି ମହାନତା। ଅନ୍ୟ 40 ଭାଗ ଏମ୍ଏଲ୍ଏ, ଏମ୍ପି, ଜିଲ୍ଲାପାଳ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ଅନୁଭବୀ ବ୍ୟକ୍ତି କାମ ସୁପାରିଶ କରିବେ। ଏପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି ସରକାର ସମୟରେ ପ୍ରୋଜେକ୍ଟ ପାଇଁ ଲୋକଙ୍କଠାରୁ ପ୍ରସ୍ତାବ ଆସି ଗ୍ରାମସଭାରେ ପାରିତ ହୋଇ ଜିଲ୍ଲା ପରିଷଦରେ ପାରିତ ହେଉଥିଲା। ନୂଆ ସରକାର କ୍ଲଜ୍ ରଖିଲେ ଯେ ଜିଲ୍ଲାପାଳ ପ୍ରୋଜେକ୍ଟରେ ନୂଆ କରିପାରିବେ କି କାଟିପାରିବେ। ନବୀନ ସରକାରରେ ଏହା ନଥିଲା। ନବୀନ ସରକାର ସ୍ୱଚ୍ଛ ଥିଲା, ଗାଇଡଲାଇନ୍ ଥିଲା। ନବୀନ ସରକାର ବିଭାଗୀୟ କାମ ଦେଇଥିଲା, କାରଣ ଠିକ୍ ସମୟରେ କାମ ସରିବ। ଶସ୍ତା ମନ୍ତବ୍ୟ କେବେ ବନ୍ଦ କରିବ ବିଜେପି, ଏଭଳି ବିଜେଡି ନେତା ଅରୁଣ ସାହୁ କହିଛନ୍ତି।
2002 ମସିହାର OPW କୋଡ଼କୁ ଆଧାର କରି କାମ ହେଉଛି। 2000 OPW code ହେଲା ଗ୍ରାମସଭା ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, କଲେକ୍ଟର ତାକୁ ଏପ୍ରୁଭ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେକ୍ଟର ତାକୁ ଡିରେକ୍ସନ୍ ଦେବ ପଞ୍ଚାୟତ ସମିତିକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାମ ହେବ। ଇଏ ହେଉଛି OPW କୋଡ଼ର ଗାଇଡ଼ଲାଇନ୍। ସେହି ଗାଇଡ଼ଲାଇନ୍ ଅନୁସାରେ ଆମେ ଆଉ ବିକଶିତ ଗାଁ ବିକଶିତ ଓଡ଼ିଶାର କାମ ଆମେ ନିର୍ଣ୍ଣୟ କରିଛୁ, ଯେଉଁଠିକି ଗାଁରେ କାମ ହେବ, ଗାଁର ଲୋକଙ୍କର କାମ ଗାଁର ଲୋକ ହିଁ ସେଠି କାମ କରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦିଆଯାଉଥିଲା ବୋଲି ପ୍ରାୟ ସବୁ ଗାଁରେ ଭାଗ ପଡ଼ୁଥିଲା। ବର୍ତ୍ତମାନ ଇଏ ସବୁ ଗାଁରେ ଭାଗ ପଡ଼ିବନି, ଇଏ ଗାଁ ଗାଁ ଭିତରେ ଗଣ୍ଡଗୋଳ ଲଗାଇବେ। ତାପରେ କହିଲେ ଯେ ଆମେ ଗ୍ରାମସଭା ମାଧ୍ୟମରେ ଆଣିଲୁ। ଆମେ ବରଂ ସ୍ୱଚ୍ଛ ଥିଲା, ଆମର ସରକାର ଥିଲା, ସ୍ୱଚ୍ଛତା ଥିଲା, ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଥିଲା। ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳରୁ ଗ୍ରାମସଭା, ଗ୍ରାମସଭାରୁ ପଞ୍ଚାୟତ ସମିତି ସଭା, ତାପରେ ଜିଲ୍ଲା ପରିଷଦ ସିଧା ଆସିବ। ଏମାନେ କ'ଣ କଲେ? ଗ୍ରାମସଭା ପଞ୍ଚାୟତ ସମିତିରେ ସେମିତି ପଠେଇବେ, ପଞ୍ଚାୟତ ସମିତି ଯେଉଁଟା ପଠେଇବ ଜିଲ୍ଲାପାଳ ସେଇଠି ଏପଟ ସେପଟ କରିପାରିବେ, MLA ମାନେ ମଧ୍ୟ ତାଙ୍କ ପ୍ରୋଜେକ୍ଟ ପୂରେଇ ପାରିବେ, ପଠେଇବେ।